ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ବେଡ଼୍ରେ ଏଥରକ ଛତୁ ବାହାରି ନାହିଁ, ମୋର ପୁରା ଗ୍ରେଟ୍ ଲସ୍। ଦେଖନ୍ତୁ, ମୁଁ ସବୁ ବେଡ଼୍ ଗୁଡ଼ାକ ଦେଖାଉଛି। ଦେଖନ୍ତୁ, କଳା କଳା ହେଇକି ବେଡ଼୍ ମାନେ ଗୋଟେ ଛତୁ ନାହିଁ। ଦେଖନ୍ତୁ, ଏହାର କାରଣ ହେଉଛି ଖରାପ ମଞ୍ଜି। ମୁଁ ଯେଉଁ କମ୍ପାନୀର ମଞ୍ଜି ଆଣୁଥିଲି, ସେ ମଞ୍ଜି ମୋତେ ଖରାପ ମଞ୍ଜି ଦେଇଥାନ୍ତି। ତେଣୁ ସେ ଖରାପ ମଞ୍ଜି ଯୋଗୁରୁ ଏ ମଞ୍ଜି ବେଡ଼୍ରେ ଛତୁ ବାହାରିଲାଣି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି ଯେ ଆପଣ ଯେଉଁଠି ମଞ୍ଜି ଆଣୁଛନ୍ତି ଭଲ ମଞ୍ଜି ଆଣନ୍ତୁ। ଯଦି ଭଲ ମଞ୍ଜି ପକାଇବେ ଆପଣ ଛତୁ ଅଧିକ ବାହାରିବ, ଯଦି ଖରାପ ମଞ୍ଜି ପକାଇବେ ଆପଣ ଲସ୍। ଆଉ ମୋର ବି ଏଇ ବେଡ଼୍ରେ ବି ମୁଁ ଖାଲି 4-5ଟା ବେଡ଼୍ ମୁଁ ଦେଖେଇଲି, ଆଉ ସେପଟରେ ବି ବହୁତ ବେଡ଼୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ମୋର ବହୁତ ଲସ୍ ହେଇଛି। ମୁଁ ବହୁତ ବି ମାନସିକ ସ୍ତରରେ ବହୁତ ମୁଁ ଚିନ୍ତିତ ଅଛି ଯେ କିପରି କ'ଣ କରିବି, କାରଣ ମିଡ଼ିଲ୍ ମୋମେଣ୍ଟରେ ମୋର ବି ମଞ୍ଜି ମୁଁ ଏମିତି ଆଣିଲି, ମୋର ବହୁତ ଲସ୍। ଦର୍ଶକ ବନ୍ଧୁ, ମୁଁ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ସେ କମ୍ପାନୀ ନାଁ ଦେଇଦେବି ଯେ ଆପଣ ଏଇ କମ୍ପାନୀରେ ଆପଣ ମଞ୍ଜି ଆଣିବେନି, ସେଠି ଆପଣ ଆଣିଲେ ସେ ମଞ୍ଜି ଖରାପ ସେ ମିଳୁଛି ଏଠି। ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖନ୍ତୁ, ମୁଁ ସବୁ ବେଡ଼ ଗୁଡ଼ିକ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଉପରେ ପକା ହେଇଛି। ଦେଖନ୍ତୁ, ବେଡ଼ 15-16 ଦିନ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଛତୁ ଏହାର ବାହାର ନାହିଁ। ଦେଖନ୍ତୁ, ଏଇ ବେଡ଼ ଯଦି ବା ଛତୁ ବାହାରିଛି, ଦେଖନ୍ତୁ କେଉଁଠି ଗୋଟେ ମଞ୍ଜି ଭଲ ଥିଲା, ସବୁ ବିଶେଷ ବାହାରି ନାହିଁ। ଦର୍ଶକ ବନ୍ଧୁ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରିବି, ଫିର୍ ଆପଣ ଭଲ ମଞ୍ଜି ଆଣନ୍ତୁ। ଆପଣ ଭଲ, ଆପଣ ଯଦି ଆପଣ ବିଜନେସ୍ ପର୍ପଜରେ ଆପଣ କରୁଛନ୍ତି, ଆପଣ ଭଲ ମଞ୍ଜି ଆଣନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।